ନାଗ ସାପ। ନାଗ ସାପକୁ ଇଂଲିଶରେ କହିବା କୋବ୍ରା, କୋବ୍ରା। ଅଜଗର ସାପ ପାଇଥନ୍, ପାଇଥନ୍। ତମ୍ପ ବା ନାଗ କୋବ୍ରା ଡି କପେଲୋ, କୋବ୍ରା ଡି କପେଲୋ, ତମ୍ପ ବା ନାଗ। ଧୂଳିଆ ନାଗ। ଧୂଳିଆ ନାଗକୁ ଇଂଲିଶରେ କହିବା ସ୍ୟାଣ୍ଡ ଭାଇପର, ସ୍ୟାଣ୍ଡ ଭାଇପର। କାଣ୍ଡନଳ ସାପ ବବ୍ ଷ୍ଟ୍ରାଇପ୍ଡ କିଲବ୍ୟାକ୍। କାଣ୍ଡନଳ ସାପ ବବ୍ ଷ୍ଟ୍ରାଇପ୍ଡ କିଲବ୍ୟାକ୍। ନେକ୍ସଟ, ରଣା ସାପ। ରଣା ସାପକୁ ଇଂଲିଶରେ କହିବା ବ୍ରାଣ୍ଡେଡ୍ କ୍ରେଟ୍, ବ୍ରାଣ୍ଡେଡ୍ କ୍ରେଟ୍। ଧଣ୍ଡ ସାପ ଚେକର୍ଡ କିଲବ୍ୟାକ୍, ଚେକର୍ଡ କିଲବ୍ୟାକ୍। ଧଣ୍ଡ ସାପ ଚେକର୍ଡ କିଲବ୍ୟାକ୍। ଧଣ୍ଡ ସାପକୁ ୱାଟର ସ୍ନେକ୍ ବି କୁହାଯାଏ, ୱାଟର ସ୍ନେକ୍, କାହିଁକି ନା ଏହି ସାପ ପାଣିରେ ବି ମଧ୍ୟ ରୁହେ, ଚାଲେ, ଏଥିପାଇଁ ୟାକୁ ୱାଟର ସ୍ନେକ୍ ବି କୁହାଯାଏ। ଢମଣା। ଢମଣାକୁ ଇଂଲିଶରେ କହିବା ହାଇବ୍ରିଡ୍ କୋବ୍ରା, ହାଇବ୍ରିଡ୍ କୋବ୍ରା। ଏହାକୁ ମଧ୍ୟ ର୍ୟାଟ୍ ସ୍ନେକ୍ ବି କୁହାଯାଏ, ର୍ୟାଟ୍ ସ୍ନେକ୍। ବୋଡ଼ା ସାପ ରସଲ୍ସ ଭାଇପର, ରସଲ୍ସ ଭାଇପର। ବୋଡ଼ା ସାପ ରସଲ୍ସ ଭାଇପର। ଶୃଙ୍ଗୀ ସାପ। ଶୃଙ୍ଗୀ ସାପ ହର୍ଣ୍ଣ ଭାଇପର, ହର୍ଣ୍ଣ ଭାଇପର। ଶଙ୍ଖାମୁଠିଆ। ଶଙ୍ଖାମୁଠିଆ ସାପକୁ ଇଂଲିଶରେ କହିବା କୋରଲ ସ୍ନେକ୍, କୋରଲ ସ୍ନେକ୍। ଚିତି ସାପ। ଚିତି ସାପକୁ ଇଂଲିଶରେ କହିବା common krait snake, common krait snake. ଏହା ଏକ ବିଷଧର ସାପ। ଚିତି ସାପ କମନ୍ କ୍ରେଟ୍ ସ୍ନେକ୍। ଆଉ ଗୋଟେ ଚିତି ସାପ। ଏହି ଚିତି ସାପ ବିଷଧର ହୋଇନଥାଏ। ଏହାର ଇଂଲିଶ ନେମ୍ ହେଉଛି common wolf snake, common wolf snake. ଚିତି ସାପ କମନ୍ ଓଲ୍ଫ ସ୍ନେକ୍। ଲାଉଡଙ୍କିଆ ସାପ। ଲାଉଡଙ୍କିଆ ସାପକୁ ଇଂଲିଶରେ କହିବା green wine snake, green wine snake. ଲାଉଡଙ୍କିଆ ସାପ ଗ୍ରୀନ୍ ୱାଇନ୍ ସ୍ନେକ୍। ନେକ୍ସଟ, ବିଷାକ୍ତ ସାପ। ବିଷାକ୍ତ ସାପକୁ ଇଂଲିଶରେ କହିବା ଭେନମସ୍ ସ୍ନେକ୍, ଭେନମସ୍ ସ୍ନେକ୍, ବିଷାକ୍ତ ସାପ। ସାପ ଫଣା। ସାପ ଫଣାକୁ ଇଂଲିଶରେ କହିବା ହୁଡ୍, ହୁଡ୍, ସାପ ଫଣା। ସାପ ଦଂଶନ। ସାପ ଦଂଶନକୁ ଇଂଲିଶରେ କହିବା ଷ୍ଟିଙ୍ଗ, ଷ୍ଟିଙ୍ଗ। ସାପ ବିଷଦାନ୍ତ। ସାପ ବିଷଦାନ୍ତକୁ ଇଂଲିଶରେ କହିବା ଫ୍ୟାଙ୍ଗ, ଫ୍ୟାଙ୍ଗ। ନେକ୍ସଟ, ସାପ ହୁଙ୍କା। ସାପମାନେ ଯେଉଁଠି ବସା କରନ୍ତି ତାକୁ କୁହାଯାଏ ସାପ ହୁଙ୍କା, ସ୍ନେକ୍ ହିଲ୍, ସ୍ନେକ୍ ହିଲ୍। ସାପ କାତି। ସାପ କାତି ମାନେ ସାପମାନେ ନିଜ ଦେହରୁ ଯେଉଁ ଚମଡ଼ାଟା ଛଡ଼ାନ୍ତି ତାକୁ କୁହାଯାଏ ସାପ କାତି। ସାପ କାତିକୁ ଇଂଲିଶରେ କୁହାଯାଏ ସ୍ଲଫ୍, ସ୍ଲଫ୍। ନୀଳ ସାପ। ନୀଳ ସାପକୁ ଇଂଲିଶରେ କହିବା ଇଣ୍ଡିଗୋ ସ୍ନେକ୍, ଇଣ୍ଡିଗୋ ସ୍ନେକ୍। ରାଜା ସାପ। ରାଜା ସାପକୁ ଇଂଲିଶରେ କହିବା କିଙ୍ଗ ସ୍ନେକ୍, କିଙ୍ଗ ସ୍ନେକ୍। ରାଜା ସାପ କିଙ୍ଗ ସ୍ନେକ୍। ନେକ୍ସଟ, ରାଣୀ ସାପ। ରାଣୀ ସାପକୁ ଇଂଲିଶରେ କହିବା କୁଇନ୍ ସ୍ନେକ୍, କୁଇନ୍ ସ୍ନେକ୍। ରାଣୀ ସାପ କୁଇନ୍ ସ୍ନେକ୍। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। Thank you, thank you for watching.